ଆପଣ ବାହା ହବା ଯୋଗ୍ୟ ନୁହନ୍ତି। ଆର ଆନ୍ସର କିଏ ଦବ? ସେ ଚିଫ ମିନିଷ୍ଟର ଦେବେ ନା ଦେବେନି? ଆମେ ଏଇ କ୍ୱେଶ୍ଚିନ୍ଟା ଏଇଥିପାଇଁ ଉଠଉଛୁ ଯେ ଫାଇଲ ହଉଛି ନା ନାଇଁ ଆଗ ଦେଖନ୍ତୁ। ଯଦି ଫାଇଲ ନହେଲା, 48 ଘଣ୍ଟା ପରେ ମତେ ଆପଣ ଏଇ ଗେଟ୍ ସାମ୍ନାରେ ପାଇବେ ହଙ୍ଗର ଷ୍ଟ୍ରାଇକରେ, ଯୋଉ ପର୍ଯ୍ୟନ୍ତ ଫାଇଲ ହେଇନି। ସେଇଟା ତ ଗୋଟେ କଥା। ସବୁଠୁ ପ୍ରମୁଖ କଥା ହଉଛି ତାଙ୍କ କାଉନସିଲର ମାନେ, ଚିଫ ମିନିଷ୍ଟର କାଉନସିଲର ମାନେ ରିପ୍ଲାଏ କଣ ଦଉଛନ୍ତି। ରିପ୍ଲାଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା କୋଉ ମାନସିକତାର ବ୍ୟକ୍ତିକୁ ବସେଇଛନ୍ତି ନେଇକି ଆପଣ? ଆରଏସଏସ ଗୋଡସେ ବ୍ୟକ୍ତିକୁ ବସେଇଛନ୍ତି ନା ଗାନ୍ଧିଆନ ମେଣ୍ଟାଲିଟିର ବସେଇଛନ୍ତି ନା ସମ୍ବିଧାନ ବଞ୍ଚେଇଲା ବେଳା ବ୍ୟକ୍ତିକୁ ନେଇକି ସେ ସ୍ଥାନରେ ବଞ୍ଚେଇଛନ୍ତି? ଏ ଉତ୍ତରରୁ ଆପଣ କ୍ଲିୟର ପାଇଯିବେ। ଏଥିରେ ମୋର ଉଦ୍ଦେଶ୍ୟ ଏଇଆ ଯେ ଆପଣ ଜାଣନ୍ତୁ ଯେ କୋଉ ଭଳି ବ୍ୟକ୍ତିଙ୍କୁ, କୋଉ ମାନସିକତା ବ୍ୟକ୍ତିଙ୍କୁ ନେଇକି ସେ ଯୋଉ ମଞ୍ଚରେ ବସେଇଛନ୍ତି। ସେକେଣ୍ଡ ଏଫଆଇଆର, ଆପଣ ଇଙ୍ଗିତ କରିକି ବହୁତ ମଜାକ ଉଡେଇଲେ। ସେଠି ମୁଁ ଦେଖିଲି କେତେ 100, 200, 300 କଣ କର୍ମୀ ଆପଣଙ୍କର ଥିଲେ ସେ ରାତିର ଯୋଉ ପ୍ରୋଗ୍ରାମରେ। ସିଏ ବହୁତ ବହୁତ କଟାକ୍ଷ କରିକି ବହୁତ ମଜା ନେଲେ ସେ କଥାକୁ। କଣ ପାଣ୍ଡୁ ନା ଗାଣ୍ଡୁ, ପାଣ୍ଡିଆନ। ଆପଣ ଗୋଟେ ପର୍ଟିକୁଲାର ବ୍ୟକ୍ତିକୁ ଟାର୍ଗେଟ କରିଥିଲେ, ତାଙ୍କ ନାଁ ନେଇଗଲେନି। ଯଦି ମୁଁ ଗାଳି ଦବାର ଥିବ, ମୁଁ କଣ ପୁରା ସମସ୍ତ ମାଝୀଙ୍କୁ ଗାଳି ଦେବି? ମୋର ଗୋଟିଏ ବ୍ୟକ୍ତି ଉପରେ ଗାଳି ଦବାର ଅଛି, ଯିଏ ଅଭଦ୍ରାମି କରିଛି ମୁଁ ତାକୁ ଦେବି। ତ ଆପଣଙ୍କର କଣ ଜ୍ଞାନ ଅଛି ହିଷ୍ଟ୍ରି ଉପରେ ମତେ?